ମଣ୍ଡିନେ ପୂଜାପୂଜି କରି ସମ୍ବଲପୁର ଜିଲ୍ଲାର ଧାନ ଘିନା ପ୍ରକ୍ରିୟା ମୂଲ କଲେ ସମ୍ବଲପୁରର ସବ୍ କଲେକ୍ଟର। ତାଙ୍କର ସାଙ୍ଗେ ତହସିଲଦାର, ଯୋଗାଣ ବିଭାଗ ଅଧିକାରୀ ଆର୍ ଚାଷୀ ଭିଲ୍ ଥିଲେ। ମଣ୍ଡିକେ ଟ୍ରକ୍ ଟ୍ରାକ୍ଟର ଥି ବୁହା ହେଇ ଆସିଥିଲା ଧାନ। ହେଲେ ଧାନ ଘିନା ମୂଲ ନୁହିଁ ରାଜ୍ୟ ସରକାରଙ୍କର ବ୍ୟବସ୍ଥାକେ ବିରୋଧ କରବାର ସାଙ୍ଗେ କଲା ବ୍ୟାଚ୍ ପିନ୍ଧିଲେ ମଣ୍ଡିନେ ଚାଷୀ। ଏଥର ସମ୍ବଲପୁର ଜିଲ୍ଲାନେ ବମ୍ପର କ୍ରପ୍ ହେଇଛେ। ଏକର ପିଛା 25 ନୁ 30 କ୍ୱିଣ୍ଟାଲ ଧାନ ଅମଲ କରିଛେ ଚାଷୀ। ହେଲେ ସରକାର ଏକର ପିଛା ଜଳସେଚିତ ଅଞ୍ଚଳନେ 19 କ୍ୱିଣ୍ଟାଲ ଆର୍ ଅଣଜଳସେଚିତ ଅଞ୍ଚଳନେ ଏକର ପିଛା 13 କ୍ୱିଣ୍ଟାଲ ହିସାବେ ଧାନ ବିକ୍ରି ଲାଗି ଟାର୍ଗେଟ ରଖିଛନ୍। ଏନ୍ତାଥି ବଞ୍ଚିଗଲା ଧାନ ସେମାନେ କେନ୍ତା ବିକବେ ବୋଲି ପ୍ରଶ୍ନ କରିଛନ୍ ଚାଷୀ। ଆର ଆଡ଼େ ଆଜି ପହିଲା ଦିନେ ଯେନ୍ ଚାଷୀଙ୍କର ଧାନ ମଣ୍ଡିନେ ଅଛେ, ସେମାନଙ୍କର ପାସ୍କେ ଟୋକନ ନାଇଁ ଆସି। ଅଲଗା ଆଡ଼େ ଆର୍ କିଛି ଚାଷୀଙ୍କର ଧାନ ଅମଲ ନାଇଁ ହେଇଥିଲେ ଭିଲ୍ ସେମାନଙ୍କର ପାଶେ ପହଞ୍ଚି ଯାଇଛେ ଟୋକନ। ଧାନ ବିକବା ଲାଗି ଆସିଥିବା ଟୋକନକେ ନେଇ ଚାଷୀ ବିରୋଧ କରିଛନ୍।
ଏଇ ସରକାରଙ୍କ ନୀତି ନିୟମ ଠିକ୍ ନାହିଁ। ସରକାର କହୁଛନ୍ତି ଆମେ ଯେତେ ଚାଷୀ ଯାହା ପ୍ରଡକ୍ସନ୍ କରିବ, ଧାନ ଯାହା ପ୍ରଡକ୍ସନ୍ କରିବ, ସବୁ ଧାନକୁ ଆମେ ସରକାରୀ ରେଟ୍ରେ କିଣିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖରେ ଟୋକନ୍ ପହଞ୍ଚିନି। କିନ୍ତୁ ପ୍ରାୟ ଚାଷୀ 50%ରୁ 60% ଧାନ ଅମଳ କରିକି ସମସ୍ତଙ୍କ ଘରେ ବାହାରେ ସବୁଠି ପାଲ ଘୋଡ଼େଇକି ରଖିଛୁ।
ସମ୍ବଲପୁର ଅଞ୍ଚଳରେ ଚାଷ ହଉଛେ, ସମ୍ବଲପୁରରେ ଚାଷୀ ଧାନ ବିକୁଛନ୍, କିନ୍ତୁ ଟୋକନଟା ହଉଛେ ଭୁବନେଶ୍ୱରରୁ। ସେଟା ଯଦି ଆମର ସମ୍ବଲପୁରରୁ ହେତା, ଜିଲ୍ଲାସ୍ତରୀୟ ହେତା, ସେଟା ବହୁତ ବଢ଼ିଆ ହେ। ଆଉ ଚାଷୀମାନେ ସବେ ଜାଣିପାରତେ ବିଷୟରେ।
ଧାନ ଘିନା ପ୍ରକ୍ରିୟା ରାଜ୍ୟସ୍ତରୀୟ ଭିତ୍ତିନେ ହେଉଥିବାନୁ ଚାଷୀଙ୍କର ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ କିଛି କରି ନାଇଁ ପାରବାର। ଏନ୍ତାକି ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀମାନେ ଭିଲ୍ ସରକାରଙ୍କର ନିୟମ ବାହାରେ କିଛି ନିଷ୍ପତ୍ତି ନାଇଁ ନେଇ ପାରବାର। ସିଆଡ଼େ ଧାନ ଘିନା ପ୍ରକ୍ରିୟା ନେଇ ହେଉଥିବାର ସବୁ ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ସବ୍ କଲେକ୍ଟର।
ନାଇଁ, କିଛି ଅସୁବିଧା ନାହିଁ। ଅଲରେଡ଼ି ଟୋକେନ୍ ସବୁ ଇସ୍ୟୁ ହେଇଗଲାଣି। ବାକି ଯେଉଁମାନଙ୍କ ଟୋକେନ୍ ଆସିନି, ଦିନେ ଦୁଇ ଦିନ ଭିତରେ ପଳେଇ ଆସିବ। କାହିଁ ସବୁ କାମ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜି ତ ଆରମ୍ଭ ହେଇଛି, ମୋଷ୍ଟ ପ୍ରୋବାବଲି ପ୍ରୋବ୍ଲେମ୍ କିଛି ହେବନି, ସର୍ଟ ଆଉଟ୍ ହେଇଯିବ। ଯାହା ଆଜି କିଛି ଫାର୍ମର୍ସ ୟୁନିୟନ୍ ଯେଉଁ କିଛି ଦାବି ଉପସ୍ଥାପନ କଲେ ଆମର ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ ସମ୍ମୁଖରେ, ଉପଜିଲ୍ଲାପାଳ ଆଉ ମୁଁ ୟା ବିଷୟରେ କଥାବାର୍ତ୍ତା ବି ହେଲୁ। ଆମେ ୱିଦିନ୍ ଭେରି ସର୍ଟଲି ଏସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରୁ।
ଆଜି ଆମର ଧାନ କିଣାକିଣି ଏଠି ଆରମ୍ଭ ହେବ। ତ ତାଙ୍କର କିଛି ଡିମାଣ୍ଡ ଥିଲା, ସୋ ଏବେ ମୁଁ ତା ସାଙ୍ଗେ କଥା ହେଲି। So there were some issues regarding transport cost and facility at the market yard. So RMC କୁ କୁହାଯାଇଛି, ସୋ ଫ୍ରମ୍ RMC ତରଫରୁ ଆମେ ସବୁ ଦେଖିବା।
ପହଲା ଦିନ ବନ୍ଦ ହେଲା ଧାନ ଘିନା। ଆଉ ଧାନ ଘିନା ପ୍ରକ୍ରିୟାକେ ବ୍ୟବସ୍ଥିତ ନାଇଁ କଲେ ଆଗକେ ଏନ୍ତା ଅବସ୍ଥା ହେଇପାରେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।